ଆଜିର ଶିଖିବା କଥା କ'ଣ ଶିଖିଲେ ଆମେ ଆଜିର ଅଧ୍ୟାୟରୁ? ବାପା ମା, ହନୁମାନଜୀ ଏଡ଼େ ବଡ଼ ଜ୍ଞାନୀ, ଏଡ଼େ ବଡ଼ ବୀର, ତାଙ୍କୁ ମାୟାରେ କେହି ଜଣେ ଭୁଲେଇ ଦେବ, ଏଇଟା କ'ଣ ସମ୍ଭବ? କାଳନେମି ମାୟାରେ ସାଧୁବେଶ ଧାରଣ କରିକି ବସିଥିଲା। ହନୁମାନଜୀ କ'ଣ ଚାହିଁଥିଲେ ତାଙ୍କୁ ଜାଣିପାରିନଥାନ୍ତେ ଇଏ ମାୟା ବୋଲି, ଇଏ ରାକ୍ଷସ ବୋଲି? କିନ୍ତୁ ଜାଣିପାରିଲେ ନାହିଁ। କାରଣ ଗୋଟିଏ ମାତ୍ର କାରଣ, ପ୍ରଭୁଙ୍କ କାମରେ ଯାଉଛନ୍ତି ଆଉ ପ୍ରଭୁଙ୍କ କାମକୁ ସିଏ ଏତେ ମନ ପ୍ରାଣ ଦେଇକି କରନ୍ତି। ସେ ପ୍ରଭୁଙ୍କ କାମ କଲାବେଳେ ଆଉ କୌଣସି କଥା ତାଙ୍କ ଭିତରେ ପଶିବାକୁ ସିଏ ଦିଅନ୍ତିନି, ଆଉ କୌଣସି କଥାରେ ତାଙ୍କ ମୁଣ୍ଡ ପଶେନି, କୌଣସି କଥାରେ ଏତେ ତଲ୍ଲୀନ ହେଇଯାଆନ୍ତି ସିଏ ପ୍ରଭୁଙ୍କ କାମରେ। ସେଇଥିପାଇଁ ହନୁମାନଜୀ ଜାଣିପାରିଲେନି। କେବଳ ସବୁବେଳେ ମୋ ପ୍ରଭୁଙ୍କ କାମ କେମିତି କରିବି, ଏଣେ ଲକ୍ଷ୍ମଣ ଲାଲ ପଡ଼ିଛନ୍ତି, ଶକ୍ତିଭେଦ ହେଇସାରିଛି, ରାତି ଭିତରେ ମୋତେ ପହଞ୍ଚିବାକୁ ପଡ଼ିବ, ଆଉ ଏ ବାବଦରେ ମୁଣ୍ଡ ପୁରେଇବେ କେତେବେଳେ? କିନ୍ତୁ ନହେଲେ ହନୁମାନଜୀ ମଧ୍ୟ ଜାଣିପାରିଥାନ୍ତେ ଏଟା ମାୟାଟା ବୋଲି। କିନ୍ତୁ ଆମେ ଏଥିରୁ ଏତିକି ଶିଖିଲେ, ଯେକୌଣସି କାମ ଆପଣମାନେ କରନ୍ତୁ ଶ୍ରଦ୍ଧାର ସହିତ ଏବଂ ତଲ୍ଲୀନ ହେଇକି କାମ କରନ୍ତୁ, ସେ କାମରେ ନିଶ୍ଚିତ ଉତ୍ତମ ଫଳ ଆପଣ ପାଇବେ। ହନୁମାନଜୀ ନିଜ କର୍ମରେ ଥିଲେ ବୋଲି ନ ଜାଣିଲେ ମଧ୍ୟ କେହି ଜଣେ ତାଙ୍କୁ ଜଣେଇ ଦେଇକି ଗଲା ଯେ ଏଇଟା ମାୟାଟା ବୋଲି, ଆପେ ଆପେ ଜାଣିଗଲେ। କାରଣ ପ୍ରଭୁ କହିଛନ୍ତି ନା, ତମେ ମୋ କାମ କର, ମୁଁ ତମ କାମ କରିଦେବି। ଏଥିରୁ ଆମେ ଏତିକି ଶିଖିଲେ, ଆମେ ପ୍ରଭୁଙ୍କର ଯେତେବେଳେ ଯୋଉ କାମ କରିବାକୁ ଯିବା ଏକାଗ୍ରତାର ସହ ନିଷ୍ଠାର ସହ କରିବା, ତାଦ୍ୱାରା ଆମର ମଙ୍ଗଳ ହେବ।